ଯଦି ତୁମେ ଶକ୍ତିଶାଳୀ ହେବାକୁ ଚାହୁଁଛ, ତୁମ ଜୀବନରେ କିଛି ସଫଳତା ପାଇବା ପାଇଁ ଚାହୁଁଛ, ବଡ଼ ସ୍ୱପ୍ନ ଦେଖୁଛ, ତାହେଲେ ଏହି ମହାନ ବ୍ୟକ୍ତିଙ୍କର ୫ଟି କଥା ମନେ ରଖ। ନମ୍ବର 1, ତୁମେ ତୁମ ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ତୁମେ ନିଶ୍ଚିତ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ନମ୍ବର 2, ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ତୁମ ଜୀବନକୁ ପଛକୁ ଠେଲି ଦିଅ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ଶକ୍ତିଶାଳୀ କରୁଛି। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଲୋକମାନଙ୍କର ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଟି ବି ତାର ରାୟ ବଦଳାଇଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସୋ ଆପଣଙ୍କୁ ଆଗକୁ ବଢ଼ିବାକୁ ହେଲେ ସମସ୍ୟାକୁ ସଂଘର୍ଷ କରିବାକୁ ପଡ଼ିବ, ତାପରେ ଯାଇ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଆପଣଙ୍କୁ ଏହି ଭିଡ଼ିଓ ନିଜର ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିଥିଲେ ସେ ନିଶ୍ଚୟ ସେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।